ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 24 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ମୁଖ୍ୟ ଖବର ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜିର ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ, ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି ଆଉ ଏକ ଲଘୁଚାପ, 25ରୁ 28 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାକି 26ରୁ 27 ତାରିଖ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଏବଂ ଦେବଗଡ଼ ଭଳି ଜିଲ୍ଲାଗୁଡ଼ିକରେ 70ରୁ 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତେବେ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ବିଜୁଳି ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରାଇଛି। ପରବର୍ତ୍ତୀ ଖବର, ଚିନି ଦର ବଢ଼ିବାରୁ ମହଙ୍ଗା ହେଲା ମିଠା, କିଲୋଗ୍ରାମ ପିଛା 50 ଟଙ୍କା ବଢ଼ିଛି ଦର। ଚିନି ଦର ବଢ଼ିବା ପରେ ଏବେ ମିଠା ଉପରେ ପଡ଼ିଛି ମହଙ୍ଗା ମାଡ଼। ଗତ ମାସକ ମଧ୍ୟରେ ଚିନିର ମୂଲ୍ୟ କିଲୋଗ୍ରାମ ପିଛା 45 ଟଙ୍କାରୁ ବଢ଼ି ପ୍ରାୟ 70 ଟଙ୍କାରେ ପହଞ୍ଚିବାରୁ ମିଠା ଦୋକାନୀମାନେ ମଧ୍ୟ ଦର ବଢ଼ାଇଛନ୍ତି। ଚିନିରୁ ପ୍ରମୁଖ କଞ୍ଚାମାଲ ଭାବେ ବ୍ୟବହାର ହେଉଥିବା ଭିନ୍ନ ଭିନ୍ନ ମିଠାର ଦାମ ଏବେ ଗ୍ରାହକଙ୍କ ପ୍ୟାକେଟରୁ ଭାରି ପଡ଼ୁଛି। ମିଠା ବ୍ୟବସାୟୀଙ୍କ କହିବା ଅନୁସାରେ, ଚିନି ଦର ବଢ଼ିବା ସହ ଅନ୍ୟାନ୍ୟ କଞ୍ଚାମାଲର ମୂଲ୍ୟ ମଧ୍ୟ ବଢ଼ିଛି। ଫଳରେ ମିଠା ପ୍ରସ୍ତୁତି ଖର୍ଚ୍ଚ ବଢ଼ିଯାଇଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା ପାଇଁ ସମସ୍ତ ମହିଳାଙ୍କୁ ମାଗଣା ବସ୍ ଯାତ୍ରା, ଦେବାକୁ ପଡ଼ିବନି ଗୋଟାଏ ବି ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଉତ୍ତରପ୍ରଦେଶ ସରକାରଙ୍କ ବଡ଼ ଘୋଷଣା, ମହିଳାମାନଙ୍କୁ ଆଉ ଦେବାକୁ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାମାନଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ମହିଳାଙ୍କ ସହ ଜଣେ ସହଯାତ୍ରୀ ମଧ୍ୟ ମାଗଣାରେ ଯାତ୍ରା କରିପାରିବେ। ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ମହିଳାଙ୍କୁ ମିଳିବ ମାଗଣା ବସ୍ ସେବା। ପରବର୍ତ୍ତୀ ଖବର, କନ୍ଦାଉଛି ପିଆଜ ଦର, କିଲୋଗ୍ରାମ ପିଛା 50 ଟଙ୍କା, ଗୋଦାମରେ ଯୋଗାଣ ବିଭାଗର ଚଢ଼ାଉ। କନ୍ଦାଉଛି ପିଆଜ ଦର, 50 ଟଙ୍କାରେ ମିଳୁଛି କିଲେ। ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ପରିବା ଦୋକାନରୁ ପିଆଜ ଗାୟବ ହୋଇଯିବା ବେଳେ କେଉଁଠି କେମିତି ଅଛି ପିଆଜ ମିଳୁଛି। ଧନୀଠାରୁ ଗରିବ ସମସ୍ତଙ୍କ ଖାଦ୍ୟରେ ପିଆଜର ବର୍ତ୍ତମାନ ଚାହିଦା ରହିଛି। ମାତ୍ର 4 ଦିନ ତଳେ 100 ଟଙ୍କାରେ 3 କିଲୋ ପିଆଜ ମିଳୁଥିବା ବେଳେ ଅଚାନକ ଦର ବୃଦ୍ଧି ପାଇ 50 ଟଙ୍କାରେ 1 କେଜି ମିଳୁଛି। ଏହାକୁ ନେଇ ଗୃହିଣୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଦର ବୃଦ୍ଧି ପାଇଁ ବ୍ୟବସାୟୀମାନେ ମଧ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 28ରେ ଚନ୍ଦ୍ରଗ୍ରହଣ, ଭାରତରେ ରାକ୍ଷୀ ବାନ୍ଧିବାରେ ରହିଛି ବାଧା। ଏଥର ରକ୍ଷାବନ୍ଧନକୁ ନେଇ ଏକ ବିଶେଷ ଖବର ସାମ୍ନାକୁ ଆସିଛି। ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ ଦିନ ହିଁ ପଡ଼ିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। 2026 ଅଗଷ୍ଟ 28 ତାରିଖରେ ଏହି ଆଂଶିକ ଚନ୍ଦ୍ରଗ୍ରହଣ ହେବ। ତେଣୁ ଏହାକୁ ନେଇ ଅନେକଙ୍କ ମତରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ପଞ୍ଜିକା ଅନୁସାରେ ଅଗଷ୍ଟ 28 ତାରିଖ ସକାଳ 8ଟା 4 ମିନିଟରେ ଆଂଶିକ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଗ୍ରହଣର ସର୍ବାଧିକ ପର୍ଯ୍ୟାୟ ସକାଳ ପ୍ରାୟ 9ଟା 42ରୁ 9ଟା 43 ମଧ୍ୟରେ ରହିବ। ପରବର୍ତ୍ତୀ ଖବର, 1ରୁ ଅନ୍ତରାଷ୍ଟ୍ରୀୟ ଯାତ୍ରୀଙ୍କ ପାଇଁ ନୂଆ ନିୟମ, ବୋର୍ଡିଂ ପାସ୍ରେ ଜରୁରୀ ନୁହେଁ ଇମିଗ୍ରେସନ ଷ୍ଟାମ୍ପିଂ। ବିଦେଶ ଯାତ୍ରା ପାଇଁ ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବୋର୍ଡିଂ ପାସ୍ରେ ଜରୁରୀ ନୁହେଁ ଇମିଗ୍ରେସନ ଷ୍ଟାମ୍ପିଂ। ବିଦେଶ ଯାତ୍ରା କରୁଥିବା ଭାରତୀୟ ଏବଂ ବିଦେଶ ନାଗରିକଙ୍କ ପାଇଁ ସେପ୍ଟେମ୍ବର 1ରୁ ବିମାନ ଯାତ୍ରା ସହ ଜଡ଼ିତ ନିୟମ ସହଜ ହେବାକୁ ଯାଉଛି। ଗୃହ ମନ୍ତ୍ରଣାଳୟ ଅନ୍ତର୍ଗତ ବ୍ୟୁରୋ ଅଫ୍ ଇମିଗ୍ରେସନ ନିଷ୍ପତ୍ତି ନେଇଛି ଯେ ଏବେ ଇମିଗ୍ରେସନ କାଉଣ୍ଟରଗୁଡ଼ିକରେ ଫିଜିକାଲ ବୋର୍ଡିଂର ପାସ୍ ଉପରେ ମୋହର ଷ୍ଟାମ୍ପ ଲଗାଯିବାର ଅନିବାର୍ଯ୍ୟକୁ ବର୍ତ୍ତମାନ ସମାପ୍ତ କରାଯିବ। ପରବର୍ତ୍ତୀ ଖବର, ରାଜଧାନୀରୁ ବୃଦ୍ଧା ନିଖୋଜ, ଖବର ଦେଲେ ମିଳିବ ପୁରସ୍କାର ରାଶି। ରାଜଧାନୀରୁ ବୃଦ୍ଧା ନିଖୋଜ ହୋଇଛି। ସୂଚନା ଦେଲେ 25,000 ଟଙ୍କାର ପୁରସ୍କାର ଦେବା ବୋଲି କମିଶନରେଟ୍ ପୋଲିସ କହିଛନ୍ତି। ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ଚନ୍ଦନ ବିହାର ଅଞ୍ଚଳରୁ ଜଣେ 75 ବର୍ଷୀୟା ବୃଦ୍ଧା ନିଖୋଜ ହୋଇଯିବା ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଖୋଜ ବୃଦ୍ଧା ଜଣକ ହେଉଛନ୍ତି ଆଶୀର୍ବାଦ ରେସିଡେନ୍ସି ଫ୍ଲାଟ୍ ନମ୍ବର 402ର ସରସ୍ୱତୀ ମଲ୍ଲିକ। ବୃଦ୍ଧାଙ୍କୁ ସନ୍ଧାନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କ ଫଟୋ ସହ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପନିର ପରେ ଏବେ ଅପମିଶ୍ରିତ ଘିଅ କମ୍ପାନୀ ଉପରେ ଚଢ଼ାଉ, ତିନି ବ୍ରାଣ୍ଡ ଉପରେ ଲାଗିଲା ପ୍ରତିବନ୍ଧକ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଏଆଇ ଖାଦ୍ୟ ସୁରକ୍ଷା ନିୟମର ଗୁରୁତର ଉଲ୍ଲଂଘନ ମାମଲାରେ ଦୁଇଟି କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ନୂଆଦିଲ୍ଲୀର ମାର୍ସେ ରିଟେଲ ପ୍ରାଇଭେଟ୍ ଲିମିଟେଡ୍ ଲାଇସେନ୍ସକୁ 30 ଦିନ ପାଇଁ ନିଲମ୍ବିତ କରାଯାଇଛି। ଠିକ୍ ସେହିପରି ଦାମନର ଏସ୍ଡିପି ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍ ନିଜର ସମସ୍ତ ପ୍ରକାର ଘିଅ ବିକ୍ରି ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଧିକରଣ ଅନୁସାରେ ମାର୍ସେ ରିଟେଲର ପ୍ରତିଷ୍ଠାନରେ ଯାଞ୍ଚ ସମୟରେ ଏକାଧିକ ଅନିୟମିତତା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଦେଶରେ ଲାଗୁ ହେବ ୱାନ୍ ନେସନ୍ ୱାନ୍ ହେଲ୍ଥ ବ୍ୟବସ୍ଥା।
ଦେଶରେ ଶୀଘ୍ର ଲାଗୁ ହେବାକୁ ଯାଉଛି ୱାନ୍ ନେସନ୍ ୱାନ୍ ହେଲ୍ଥ ବ୍ୟବସ୍ଥା। ଦେଶର ସମସ୍ତ ଲୋକଙ୍କ ପାଇଁ ସମାନ ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବାକୁ ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। ସେହିପରି ଖୁବ୍ ଶୀଘ୍ର ଓଡ଼ିଶା ସରକାର ମଧ୍ୟ ଆଉ ଗୋଟିଏ ଆପ୍ ଲଞ୍ଚ କରିବାକୁ ଯୋଜନା କରୁଛନ୍ତି। ଏଣିକି ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି। ପ୍ରଯୁକ୍ତିବିଦ୍ୟାକୁ ବ୍ୟବହାର କରି ସ୍ୱାସ୍ଥ୍ୟ ସେବାକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରାଯାଉଛି। ପରବର୍ତ୍ତୀ ଖବର, ଅଗଷ୍ଟରେ 10,000ରୁ ଅଧିକ ବଢ଼ିଲା ସୁନା ଦର, ରୂପା 32,000 ମହଙ୍ଗା। ସୁନା ରୂପା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ବର୍ତ୍ତମାନ ବଡ଼ ସ୍ୱପ୍ନ ହୋଇଛି। ବର୍ଷର ଆରମ୍ଭରେ ରେକର୍ଡ ଦର ଛୁଇଁଛି ସୁନା ଏବଂ ରୂପା ଦର। କିନ୍ତୁ ଅଗଷ୍ଟରେ ପୁଣି ଦୁଇ ମୂଲ୍ୟବାନ ଧାତୁର ଦର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମାତ୍ର 20 ଦିନରେ ସୁନା ମହଙ୍ଗା ହେବାର ଜଣାଯାଇଛି। ରୂପା ପ୍ରତି କିଲୋଗ୍ରାମ ପ୍ରାୟ 32,000 ଟଙ୍କା ମହଙ୍ଗା ହେବା ସହିତ ସୁନା ପ୍ରତି 10 ଗ୍ରାମରେ ପ୍ରାୟ 10,000 ଟଙ୍କା ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ଆମାଜନର ଅନେକ ଡିଭାଇସ୍ ହେଲା ମହଙ୍ଗା, କିଛି ଉତ୍ପାଦରେ 60% ଦାମ ବୃଦ୍ଧି। କିଛି କମ୍ପାନୀ ଆଗୁଆ ସୂଚନା ନ ଦେଇ କମ୍ପାନୀ ଏହି ଉତ୍ପାଦ ଉପରେ କିଛି ମୂଲ୍ୟ ବୃଦ୍ଧି କରିଛି। ମେମୋରି ଏବଂ ଷ୍ଟୋରେଜ କମ୍ପୋନେଣ୍ଟସର ଦାମ ବହୁତ ବଢ଼ିବାରୁ ଏହି ଦାମ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ସବୁଠାରୁ ଅଧିକ ଦାମ ବଢ଼ିଥିବା ଡିଭାଇସ୍ ମଧ୍ୟରେ ଇକୋ ଡଟ୍ ରହିଛି। ଏହା ପ୍ରାୟ 50 ଡଲାରରୁ ବଢ଼ି 80 ଡଲାରରେ ପହଞ୍ଚିଛି। କମ୍ପାନୀ କହିଛି ଯେ ଅତିରିକ୍ତ ଖର୍ଚ୍ଚକୁ ଯେତେ ଦିନ ସମ୍ଭବ ନିଜେ ବହନ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଖର୍ଚ୍ଚ ବଢ଼ିଯିବାରୁ ଶେଷରେ ଏହି ପ୍ରଭାବ ବର୍ତ୍ତମାନ ପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବୈଜ୍ଞାନିକଙ୍କ ବଡ଼ ଉପହାର, ବଣୁଆ ଧାନର ନୂଆ ସମ୍ଭାବନା। ଅଦିନିଆ ବର୍ଷାରେ ଗଜା ହେବନି ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁପ୍ତ ରହିବ। ବର୍ତ୍ତମାନ ଓଡ଼ିଶାର ଚାଷୀଙ୍କୁ ଦାଉ ସାଜୁଛି ପ୍ରକୃତି। କେତେବେଳେ ଆବଶ୍ୟକ ବର୍ଷା ହେଉନି ତ କେତେବେଳେ ଅଧିକ ବର୍ଷା ହେଇଯାଉଛି। ଏହାରି ସମାଧାନ ପାଇଁ ଆଗକୁ ଆସୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜୀବବିଜ୍ଞାନ ବିଭାଗ। ପ୍ରଫେସର ଏକାମ୍ବର କରିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଧାନ ଅଙ୍କୁରୋଦ୍ଗମ କରାଯାଇଛି। ବଣୁଆ ଧାନରେ ଦୀର୍ଘ ସୁପ୍ତ ରହିବା କ୍ଷମତା ରହିଛି। ଅମଳ ସମୟରେ ବର୍ଷା ହେଲେ ବି ଅଙ୍କୁରୋଦ୍ଗମ ଆଶଙ୍କା ନାହିଁ। ଅଧିକ ଅମଳ କିସମର ପାରମ୍ପରିକ ଏବଂ ବଣୁଆ ଧାନ ମିଶ୍ରଣରେ ନୂତନ କିସମ ବିକଶିତ କରାଗଲେ ଏହା କୃଷିରେ ବୈପ୍ଳବିକ ପରିବର୍ତ୍ତନ ଅଣାଯିବ। ପରବର୍ତ୍ତୀ ଖବର, ନିଲାମ ହେବ କଟକ ଜିଲ୍ଲାର 40 ବାଲିଘାଟ। ପ୍ରଥମ ଥର ପାଇଁ ଇ ଲଟେରୀ ଘାଟ ଆବଣ୍ଟନ। ପ୍ରାୟ 2 ବର୍ଷ ଖାଲି ପଡ଼ିଥିବା ଏହି 40ଟି ବାଲିଘାଟରୁ ବର୍ତ୍ତମାନ ନିଲାମ ହେବା ପାଇଁ ଖଣି ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସେଥିପାଇଁ ଆବେଦନ କରିବାର ଶେଷ ତାରିଖ ସମୟ ସେପ୍ଟେମ୍ବର 21 ତାରିଖ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 22ରୁ ଅକ୍ଟୋବର 6 ତାରିଖ ମଧ୍ୟରେ ଟେଣ୍ଡର ଖୋଲାଯିବ। ଅକ୍ଟୋବର 12ରୁ 16 ତାରିଖ ମଧ୍ୟରେ ଇ ଲଟେରୀ ଜରିଆରେ ଉପଯୁକ୍ତ ନିଲାମଧାରୀଙ୍କୁ ବଛାଯିବ। ତେବେ ଚଳିତ ଥର ପ୍ରଥମ ଥର ପାଇଁ ବାଲିଘାଟଗୁଡ଼ିକୁ ନିଲାମ ପାଇଁ ଇ ଲଟେରୀ ବ୍ୟବସ୍ଥା ବଣ୍ଟନ କରାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିବ ଦରମା, ରାକ୍ଷୀରେ ଆସିବ ଡିଏ। ଦେଶବ୍ୟାପୀ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ ଆୟୋଗ ଗଠନକୁ ଅପେକ୍ଷା କରିଥିବା ବେଳେ ବର୍ତ୍ତମାନ ସେମାନଙ୍କ ନଜର ଜୁଲାଇ 2026ରେ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ପଡ଼ିଛି। ମନେ ରଖନ୍ତୁ, ମହଙ୍ଗା ଭତ୍ତା ବୃଦ୍ଧି କେବଳ କେନ୍ଦ୍ରୀୟ କ୍ୟାବିନେଟ୍ ମଞ୍ଜୁରୀ ପରେ ହିଁ ଲାଗୁ ହୋଇଥାଏ। ଯେ ପର୍ଯ୍ୟନ୍ତ ଅଷ୍ଟମ ବେତନ ଆୟୋଗ ଲାଗୁ ହେଉନାହିଁ, ସେ ପର୍ଯ୍ୟନ୍ତ ସପ୍ତମ ବେତନର ଆୟୋଗ ଆଧାରରେ ହିଁ ଡିଏ ଗଣନା କରାଯିବ। କିନ୍ତୁ କୁହାଯାଉଛି, ଏହା ଖୁବ୍ ଶୀଘ୍ର ଅନୁମୋଦନ କରାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢ଼ୁଛି H1N1ର ଭୟ, ଆଡଭାଇଜରି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଏହି ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ଚଳିତ ବର୍ଷ ଦିଲ୍ଲୀରେ ଏଯାଏଁ 1777ଟି H1N1 ମାମଲା ରିପୋର୍ଟ ହୋଇଛି। ମୋଟ ଇନଫ୍ଲୁଏଞ୍ଜା ଏ ମାମଲାରେ ମଧ୍ୟ 2300ରୁ ଅଧିକ ରହିଛି। ବଢ଼ୁଥିବା ଏହି ମାମଲାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ସତର୍କ ରହିବାକୁ ଆଡଭାଇଜରି ଜାରି କରିଛି। ଦର୍ଶକ ବନ୍ଧୁ, କୁହାଯାଉଛି ଏହାର ଲକ୍ଷଣ ଜ୍ୱର, କାଶ, ଗଳା ଦରଜ, ଶରୀରରେ ବେଦନା, ଥଣ୍ଡା ଲାଗିବା ଓ ଦୁର୍ବଳତା ଭଳି ସମସ୍ୟା ଦେଖାଯାଇପାରେ। ପରବର୍ତ୍ତୀ ଖବର, ଏଣ୍ଡୋସ୍କୋପିକ୍ କ୍ୟାମେରାରେ ପ୍ରଶ୍ନପତ୍ର ଲିକ୍, 11,000 ଡିଲ୍, ପ୍ରଫେସରଙ୍କ ସମେତ ଛଅ ଗିରଫ। ଛତିଶଗଡ଼ର ଦୁର୍ଗରେ ଇନ୍ଦିରା ଗାନ୍ଧୀ କୃଷି ମହାବିଦ୍ୟାଳୟର ବିଏସ୍ସି ଇଣ୍ଟରମିଡିଏଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜଣେ ପ୍ରଫେସରଙ୍କ ସମେତ ପାଞ୍ଚ ଜଣ ଛାତ୍ର ଗିରଫ। ପୋଲିସର ସୂଚନା ଅନୁଯାୟୀ, ପ୍ରଫେସର ଜଣକ ଗୋପନୀୟ ଭାବେ ସିଲ୍ ହୋଇଥିବା ଲଫାଫା ଖୋଲି ଏକ ଏଣ୍ଡୋସ୍କୋପିକ୍ କ୍ୟାମେରା ସାହାଯ୍ୟରେ ପ୍ରଶ୍ନପତ୍ରର ଫଟୋ ଉଠାଇଥିଲେ। ଦ୍ୱିତୀୟ ବର୍ଷ ବିଏସ୍ସି କୃଷି ଓ ଇଣ୍ଟରମିଡିଏଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଖବର ମିଳିବା ପରେ ଅଗଷ୍ଟ 20 ପରୀକ୍ଷାକୁ ବାତିଲ କରାଯାଇଥିଲା। ପରବର୍ତ୍ତୀ ଖବର, ଭ୍ରମାତ୍ମକ ବିଜ୍ଞାପନକୁ ଏଫ୍ଏସ୍ଏସ୍ଏଆଇର କଡ଼ା ଆକ୍ସନ୍, 250ରୁ ଅଧିକ ଫୁଡ୍ ବ୍ରାଣ୍ଡକୁ ନୋଟିସ୍। ଭ୍ରମିତ ବିଜ୍ଞାପନ, ମିଥ୍ୟାବାଦୀ ଓ ଲେବଲିଂ ନିୟମ ଉଲ୍ଲଂଘନ କରିଥିବାରୁ ଏହି ସୂଚନା ମିଳିଛି। 250ରୁ ଅଧିକ ଫୁଡ୍ ବ୍ରାଣ୍ଡକୁ ଏଫ୍ଏସ୍ଏସ୍ଏଆଇର ନୋଟିସ୍। ଖାଦ୍ୟ ନିୟାମକ ଏଫ୍ଏସ୍ଏସ୍ଏଆଇ କହିଛି, ଗତ କିଛି ମାସ ମଧ୍ୟରେ ଏହା ସମେତ ଖାଦ୍ୟ କମ୍ପାନୀଗୁଡ଼ିକୁ ଭ୍ରମାତ୍ମକ ବିଜ୍ଞାପନ, ମିଥ୍ୟାବାଦୀ ଓ ଲେବଲିଂ ନିୟମ ଉଲ୍ଲଂଘନ କରିଛନ୍ତି। ଏହି ସପ୍ତାହ ଆରମ୍ଭରେ ଏଫ୍ଏସ୍ଏସ୍ଏଆଇ କହିଛି ଯେ ନୋଟିସ୍ ଜାରି କରିବା ପରେ ଅନେକ କମ୍ପାନୀ ସଂଶୋଧନାତ୍ମକ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି।
ପରବର୍ତ୍ତୀ ଖବର, ପାରାଦୀପରେ ବଡ଼ ଅଘଟଣ, ସମୁଦ୍ର ମଝିରେ ବୁଡ଼ିଗଲା ଜାହାଜ। ପାରାଦୀପରେ ବଡ଼ ଅଘଟଣ, ମଝି ସମୁଦ୍ରରେ ବୁଡ଼ିଗଲା ପାନାମା ଦେଶର ଜାହାଜ। ସେଥିରେ ଥିଲେ 24 ଜଣ କ୍ରୁ ମେମ୍ବର୍ସ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଚୀନର ବୋଲି ଜଣାପଡ଼ିଛି। ଜାହାଜଟି ପାରାଦୀପରୁ ସିଙ୍ଗାପୁର ଯାଉଥିଲା। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥାନ୍ତା। ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ଏହା ବୁଡ଼ିଯାଇଛି। ପରବର୍ତ୍ତୀ ଖବର, ଉସେନ୍ ବୋଲ୍ଟଙ୍କ ରେକର୍ଡ ଭାଙ୍ଗିଲା ଚାଇନିଜ୍ ହ୍ୟୁମାନ୍ ରୋବୋଟ, 100 ମିଟର ଦୌଡ଼ିଲା 9.39 ସେକେଣ୍ଡରେ। ବେଜିଂରେ ଚାଲିଥିବା ବିଶ୍ୱ ହ୍ୟୁମାନ୍ ରୋବୋଟ ଗେମ୍ 2026ରେ ଘଟିଛି ଏକ ବଡ଼ ଟେକ୍ନୋଲୋଜିକାଲ ଚମତ୍କାର। ଚୀନ ହ୍ୟୁମାନଏଡ୍ ରୋବୋଟ ତିଆଙ୍ଗଙ୍ଗ ଅଲ୍ଟ୍ରା ମାତ୍ର 9.39 ସେକେଣ୍ଡରେ 100 ମିଟର ଦୌଡ଼ି ବିଶ୍ୱ ରେକର୍ଡ କରିଛି। 22ରେ ବେଜିଂରେ ଆରମ୍ଭ ହୋଇଥିବା ଏହି ଗେମ୍ର ଦ୍ୱିତୀୟ ସଂସ୍କରଣରେ ପ୍ରାରମ୍ଭିକରେ ହିଟ୍ରେ ତିଆଙ୍ଗଙ୍ଗ ଅଲ୍ଟ୍ରା ଏହି ସଫଳତା ହାସଲ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜାମୌଲିଙ୍କ ଜବରଦସ୍ତ ପ୍ଲାନିଂ, 50 ଭାଷାରେ ବାରାଣସୀକୁ କରାଯିବ ଡବ୍। 2027ରେ ଫିଲ୍ମ ହଲଚଲ ଧମାଲ ହେବାକୁ ଯାଉଛି। ମୋଷ୍ଟ ଆୱେଟେଡ୍ ଫିଲ୍ମ ମଧ୍ୟରୁ ଗୋଟିଏ ଏସ୍ ଏସ୍ ରାଜାମୌଲିଙ୍କ ବାରାଣସୀ। ଫିଲ୍ମର ପ୍ରଥମରୁ ହିଁ 80% କାମ ସରିଯାଇଛି। ଏହା ସହ ମହେଶ ବାବୁ, ପ୍ରିୟଙ୍କା ଚୋପଡ଼ା ଏବଂ ପୃଥ୍ୱୀରାଜ ସୁକୁମାରନ ନିଜ ନିଜ ଭାଗ କାମ ପୂରା କରିଛନ୍ତି। ଏହି ଫିଲ୍ମକୁ ନେଇ ଏଭଳି ଚର୍ଚ୍ଚା ହେଉଛି କି 1200ରୁ 1300 କୋଟି ଟଙ୍କାର ବଜେଟରେ ଏହାକୁ ନିର୍ମାଣ କରାଯାଇଛି।